ଦିଲ୍ଲୀରେ ହିଂସାକୁ ନେଇ ସବୁଠି ଚିନ୍ତା। କେମିତି ନିୟନ୍ତ୍ରଣକୁ ଆସିବ ପରିସ୍ଥିତି, ହଟିବ ଭୟର ବାତାବରଣ? ଉତ୍ତର ପୂର୍ବ ଅଞ୍ଚଳର କିଛି ସ୍ଥାନରୁ 144 ଧାରା ହଟାଯାଇଥିଲେ ବି ସ୍ଥିତିରେ ସୁଧାର ଆସିନି। କଳା ଧୂଆଁରେ ଭର୍ତ୍ତି ସହରର ବହୁ ଅଞ୍ଚଳ ଯୁଦ୍ଧ ପରର ସ୍ଥିତି ଭଳି ଦେଖାଯାଉଛି। କିଏ କାହାର ଜୀବନ ନେଇଛି ବୁଝିବା ବି କଷ୍ଟ। ସବୁଠି ସୁରକ୍ଷାକର୍ମୀଙ୍କ ପଇଁତରା। ଲୁହ ଲହୁରେ ଭିଜୁଛି ଆଖି ଏବଂ ଶରୀର। ପାଣି ନାହିଁ କି ବିଜୁଳି ବି ନାହିଁ। ସଙ୍ଗୀନ ସ୍ଥିତିରେ ଦିଲ୍ଲୀର ଉତ୍ତର ପୂର୍ବ ଅଞ୍ଚଳ।
ନାଗରିକତା ଆଇନକୁ ନେଇ ଅକଳରେ ଦିଲ୍ଲୀ। ହିଂସାର ହୁତୁହୁତ ନିଆଁ କବଳିତ କରିଛି ପୁରା ଉତ୍ତର ପୂର୍ବ ଅଞ୍ଚଳକୁ। ଲହୁ ଲୁହ ସବୁ ଏଠି ଏକାକାର। କଳା ଧୂଆଁ ଓ ବନ୍ଧୁକର ବୁଲେଟ୍ ସତେ ଯେମିତି ଦିଲ୍ଲୀର ପରିଚୟ ପାଲଟି ଯାଇଛି। ଯୁଆଡ଼େ ଦେଖିଲେ କୁହୁଡ଼ିଆ ପରିବେଶ ଓ ଭୟର ବାତାବରଣ। ରାସ୍ତା ଉପରେ ପଡ଼ି ରହିଛି ହଜାର ହଜାର ପଥର ଏବଂ ଶତାଧିକ ବୁଲେଟ୍। କିଏ କାହାର ଜୀବନ ନେଇଛି ବୁଝିବା କଷ୍ଟ। ସବୁଠି ସୁରକ୍ଷାକର୍ମୀଙ୍କ ପଇଁତରା। ସାଧାରଣ ଜୀବନଯାତ୍ରା ଯେମିତି ଘର ଭିତରେ କବାଟ କିଳି ରହିଛି। ଦିନରେ ବି ଶୂନଶାନ ପରିବେଶ। 3 ଦିନ ହେଲାଣି ପାଣି ନାହିଁ କି ବିଜୁଳି ନାହିଁ। ନ ଖାଇ ନ ପିଇ ଜୀବନ ବଞ୍ଚାଇବାକୁ ସମସ୍ତେ ଯେମିତି ସଂଘର୍ଷ କରୁଛନ୍ତି। ସ୍କୁଲ ଯାଉନାହାନ୍ତି ପିଲା, କାମକୁ ଯାଉନାହାନ୍ତି ଘରର ମୁରବୀ। ସମସ୍ତେ ଭୀତତ୍ରସ୍ତ ଓ ସମସ୍ତେ ଚିନ୍ତାଗ୍ରସ୍ତ।
सामने से लोग आए हैं, कम से कम 1000, 1500। पहले तोड़ फोड़ करी है, फिर मोटरसाइकिल चलाई है, अड्डा लूटा है। वहाँ से क्या लाए हैं, पेट्रोल गाड़ियों से निकाला है, शराब की बोतलें लाए हैं, उसमें आग लगा लगा के ऊपर भगाई है।
ଏଠି କିଏ ଶତ୍ରୁ, କିଏ ମିତ୍ର, କିଏ ଠିକ୍ ଓ କିଏ ଭୁଲ ବୁଝିବା ଆଗରୁ ଚାଲିଗଲାଣି 22ରୁ ଅଧିକ ଜୀବନ। ଯିଏ ଦିନେ ବୁଲି ବୁଲି ଗୁଇନ୍ଦା ସୂଚନା ଦେଉଥିଲା, ଆଜି ତାର ଶବ ଡ୍ରେନ୍ରୁ ମିଳୁଛି। ଅଦିନିଆ ସିରିଆ ଓ ତୁର୍କୀର ଭ୍ରମ ସୃଷ୍ଟି କଲାଣି ଦିଲ୍ଲୀର ଜାଫରାବାଦ ଓ ମଇଜପୁର ଅଞ୍ଚଳ। ଛକ ଛକରେ ଦିଲ୍ଲୀ ପୋଲିସର ଉଚ୍ଚା ଉଚ୍ଚା ବ୍ୟାରିକେଡ୍ ସାଙ୍ଗକୁ ସମର ସଜ୍ଜାରେ ବ୍ୟବହୃତ ଗାଡ଼ିକୁ ଦେଖି ଲୋକେ ଭୟଭୀତ। ଦିଲ୍ଲୀ ହିଂସାରେ କାହାର ଘର ପୋଡ଼ିଛି ତ ଆଉ କାହାର ସଂସାର ଉଜୁଡ଼ି ଯାଇଛି। ହିଂସା ଦେଖିନି କିଏ ହିନ୍ଦୁ, କିଏ ମୁସଲମାନ, କିଏ ଶିଖ କିମ୍ବା କିଏ ଇସାଇ। ସମସ୍ତେ ଦୁଃଖୀ, ସମସ୍ତେ ମର୍ମାହତ। ବେପାର ବୁଡ଼ିବା ପରେ ସର୍ବହରା ହୋଇ ସାହାରା ଖୋଜୁଛନ୍ତି ବହୁ ବ୍ୟବସାୟୀ। ଚାନ୍ଦବାଗରେ 20 ବର୍ଷରୁ ଅଧିକ ସମୟ ରହୁଥିବା ବାସିନ୍ଦା ଏବେ ସହର ଛାଡ଼ିବାକୁ ନିଷ୍ପତ୍ତି ନେଲେଣି। ସ୍ଥିତିରେ ସୁଧାର ଆସିଲେ ହୁଏତ ଘରକୁ ଫେରିପାରନ୍ତି, କିନ୍ତୁ ଏବେ ବଞ୍ଚିବେ କେମିତି, ରହିବେ କେଉଁଠି, ସେ ଚିନ୍ତାରେ ଦିଲ୍ଲୀର ବହୁ ନାଗରିକ।
जब पब्लिक दिखाई देती है तो उसमें तो खौफ हो ही जाता है। ये भाई लोग खड़े हुए थे, उनकी वजह से कुछ दहशत सी पैदा हुई, लेकिन इन्होंने मेरे साथ कोई ऐसी बात नहीं करी, मदद करी मेरी।
ଅଶାନ୍ତିର ବାତାବରଣ ଭିତରେ ଶାନ୍ତି ଶାନ୍ତିର ନାରା ସତେ ଯେମିତି ମରୁଭୂମିରେ ପାଣି ପାଣି ଭଳି ଶୁଭୁଛି। ତାରି ଭିତରେ କିଏ ସେନାକୁ ଡାକୁଛି, କିଏ ସରକାରକୁ ଦାୟୀ କରୁଛି, ପୁଣି କିଏ ସିଏଏର କଥା କହୁଛି। ଏଠି ସମସ୍ତଙ୍କୁ ଶାନ୍ତି ଦରକାର, କିନ୍ତୁ କେହି ବି ହିଂସା ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଦିଲ୍ଲୀ ପୁଣି ଥରେ 1984ର କଥା ମନେ ପକାଇ ଦେଉଛି, ଯାହାକୁ ଭାବିଲେ ବି ଡର ଲାଗୁଛି।
ପୋଲିସ ଏବଂ ସୁରକ୍ଷାକର୍ମୀଙ୍କର ଆରମ୍ଭ ହୋଇଛି ଶାନ୍ତି ଅଭିଯାନ, ଫ୍ଲାଗ ମାର୍ଚ୍ଚ। ଏ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ପୋଲିସ ଓ ସୁରକ୍ଷାକର୍ମୀମାନେ ଆରମ୍ଭ କରିଛନ୍ତି। ଶାନ୍ତି ଫେରିଆସିବ, ପୁଣି ସ୍ୱାଭାବିକ ହେବ ଜୀବନଯାତ୍ରା, ଏହି ଆଶା ଭିତରେ ବଞ୍ଚିଛନ୍ତି ଚାନ୍ଦବାଗ ଓ ଯମୁନା ବିହାରର ଜନଜୀବନ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।